ସ୍ୱାଗତ କରୁଛି ଆପଣଙ୍କ ଏହି ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଗାଡ଼ି କେମିତି ଚଲାଯାଏ। ବହୁତ ଲୋକମାନେ ଆଜିକାଲି ମୋଟର ସାଇକେଲରୁ ଅପଗ୍ରେଡ଼ କରିବାକୁ ଚାହୁଁଛନ୍ତି, ଯେଉଁମାନେ କି ନିଜର ଗାଡ଼ି ଗୋଟେ କିଣିକିନା ଚଲାଇବାକୁ ଚାହୁଁଛନ୍ତି। ତ ସେ ଯେଉଁ ଫାଷ୍ଟ ବିଗିନର ମାନଙ୍କୁ ପାଇଁ ଗୋଟେ ଏଇଟା ଭିଡ଼ିଓଟା। ତ ଫ୍ରେଣ୍ଡସ୍, ସେଇଟା ହେଉଛି ମୋ ଗାଡ଼ି ଟାଟା ସିଆରା। ଏଇ ଗାଡ଼ିରେ ଆମେ ଆଜି ଶିଖିବା କାର୍ କେମିତି ଚଲାଯାଏ। ତ କାର୍ର ସବୁଠୁ ମେନ୍ ମେନ୍ କେତେଟା ପାର୍ଟସ୍ ଥାଏ। ତ ସବୁଠୁ ପ୍ରଥମେ ହେଉଛି ଆପଣ ଗାଡ଼ି କଣ୍ଟ୍ରୋଲ କରିବା ପାଇଁ ଏଇଟା ହେଉଛି ଆମର ଷ୍ଟେରିଂ, ଯାହାଦ୍ୱାରା ଗାଡ଼ି କଣ୍ଟ୍ରୋଲ କରାଯାଏ। ତାପରେ ରହିଲା ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ, ଇଆଡ଼େ ଆସ। ଯେପରିକି ଏଇଟା ମାନୁଆଲ ଗାଡ଼ିଟା। ଗାଡ଼ିରେ ତିନିଟା ପେଡାଲ ଥାଏ। ସବୁଠୁ ଲେଫ୍ଟ ସାଇଡ଼୍ରେ ଥିବ କ୍ଲଚ୍, ମଝିରେ ଥିବ ବ୍ରେକ୍ ଆଉ ସାଇଡ଼୍ରେ ଥିବ ଆକ୍ସିଲେଟର। ସଦାବେଳେ କ୍ଲଚ୍କୁ ଦବେଇବେ, ତାପରେ ବ୍ରେକ୍କୁ ଦବେଇବେ। ବ୍ରେକ୍କୁ ଦବାଇ ସାରିଲା ପରେ ହ୍ୟାଣ୍ଡ ବ୍ରେକ୍କୁ ହଟେଇବେ ପ୍ରଥମେ। ଆଉ ଏଇଟା ହେଉଛି ଗିୟର ବକ୍ସ, ଏଇଟା ହେଉଛି ଗିୟର, ଗାଡ଼ିର ଗିୟର ସଦାବେଳେ ନ୍ୟୁଟ୍ରାଲରେ ଥିବ। ଏମିତି ଏମିତି କଲେ ପ୍ରଥମେ କରିବେ, ଚେକ୍ କରିବେ ଗାଡ଼ି ସଦାବେଳେ ନ୍ୟୁଟ୍ରାଲରେ ଅଛି। ପ୍ରଥମ ଗିୟର ଦେଖାଇଲା ଏମିତି ବୋଲେ ପ୍ରଥମେ ଏମିତି ମାରିଲେ, ଏଇଟା ମାରିଲେ ପ୍ରଥମ ଗିୟର। ତାପରେ ଆଉ ଥରେ ଏମିତି ପେଲେଇକିନା ଏମିତି ମାରିଲେ ଏଇଟା ହେଉଛି ସେକେଣ୍ଡ ଗିୟର। ତାପରେ ଛାଡ଼ିଦେଲେ ନ୍ୟୁଟ୍ରାଲ ହେଇଗଲା। ତାପରେ ସିଧା, ଆଉ ସେଠି ବେଣ୍ଡ ଆଉ ଦରକାର ନାହିଁ, ତାକୁ ସିଧା ଆଗରେ ନେଇଯିବେ, ସେଇଟା ହେଉଛି ଥାର୍ଡ଼ ଗିୟର। ତାପରେ ସେ ଏଇଟା ହେଉଛି ସେ ତା ସିଧା ତଳକୁ ଫୋର୍ଥ ଗିୟର। ତାପରେ ଫିଫ୍ଥ ଗିୟର ପାଇଁ ଏମିତି ଦବାଇକିନା ଏମିତି କଲେ ଫିଫ୍ଥ ଗିୟର। ତାପରେ ସିକ୍ସ ଗିୟର ପାଇଁ ସେମିତି ସେମ୍ ଦବାଇକିନା ଏମିତି କଲେ ସିକ୍ସ ଗିୟର। ଆଉ ରିଭର୍ସ ପାଇଁ ଏଟାରେ ଥାଏ, ଏଟା ଏମିତି କେଉଁ ଗାଡ଼ିରେ କେତେ କେଉଁ ସିଷ୍ଟମ୍ ଥାଏ। ଏଇଟା ଟାଟା ସିଆରା, ଏଇଠି ପ୍ରଥମେ ଏଇଟା ଝିକିବାକୁ ପଡ଼ିବ। ଝିକିଲେ ତାପରେ ଏମିତି କରି ପଛରେ ମାରିଲେ ଏଇଟା ହେଉଛି ରିଭର୍ସ ଗିୟର। ଯେମିତିକି ଲାଇଟ୍ ଲାଗିଗଲା ରିଭର୍ସ, ଆମେ ଜାଣିଦେଲୁ ରିଭର୍ସ ଗିୟର ଲାଗିଗଲା। ତ ଗିୟର ପ୍ରଥମେ ପ୍ରାକ୍ଟିସ୍ କରିବେ, first gear, second gear, third gear, fourth gear। ତାପରେ ଗାଡ଼ି ଷ୍ଟାର୍ଟ କରିବେ, ଗିୟର ପକାଇବାଟା ଆରମ୍ଭ କରିବେ। ସଦାବେଳେ କ୍ଲଚ୍ରେ ଗୋଡ଼ ଦେବେ, ବ୍ରେକ୍ରେ ଗୋଡ଼ ଦେବେ। ତାପରେ ପ୍ରଥମ ଗିୟର ମାରିକିନା ଧୀରେ ଧୀରେ କ୍ଲଚ୍ ଛାଡ଼ିବେ। ଯେତେବେଳେ ଗାଡ଼ି ଟିକେ ରେଜ୍ ହେବାଟା ଆରମ୍ଭ ହେବ, ସେତେବେଳେ ସିଧା ସାମାନ୍ୟ ବ୍ରେକ୍କୁ ଧୀରେ ଧୀରେ ଛାଡ଼ିଦେବେ। ଛାଡ଼ିଦେଲେ ଗାଡ଼ି ଅଟୋମେଟିକ୍ ମୁଭମେଣ୍ଟ ହେଇଯିବ। ଆପଣ ପ୍ରଥମ ଗିୟର ଏକ୍ସିଲେଟର ଟୋଟାଲ ଦେବେ ନାହିଁ, ଆରାମସେ ଗାଡ଼ି ଗଡ଼ିଯିବ। ଏକ୍ସିଲେଟର ଦେଲେ ଗାଡ଼ି ଆପଣ ଚଲେଇ ପାରିବେନି, ବାରମ୍ବାର ବନ୍ଦ ହେବ। ନୂଆ ଡ୍ରାଇଭର ଆପଣ ଜାଣିବେନି। ଏକ୍ସପିରିଏନ୍ସ ହେଲେ ହିଁ ପ୍ରଥମ ଗିୟରରେ ମଧ୍ୟ ଆପଣ ଏକ୍ସିଲେଟର ଦେଇପାରିବେ। ଏବେ ଆମେ ଗାଡ଼ି ଚଲେଇବା। ଗାଡ଼ି ଷ୍ଟାର୍ଟ କଲି, ଗାଡ଼ି ଗିୟର ଚେକ୍ କର, ଗିୟର ପଡ଼ିନାହିଁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ପାର୍କିଂ ଲାଗିଛି, ତାର ଅର୍ଥ ଗାଡ଼ିଟା ପାର୍କିଂରେ ଅଛି। ଆଜିକାଲି ଏମିତି ଅଟୋମେଟିକ୍ ଆସୁଛି, ନହେଲେ ପ୍ରଥମେ ହ୍ୟାଣ୍ଡ ବ୍ରେକ୍ ଆସୁଥିଲା। ତାକୁ ଆଗକୁ ଉଠାଇବା ପାଇଁ ପ୍ରଥମେ କ୍ଲଚ୍ ଆଉ ବ୍ରେକ୍ରେ ଗୋଡ଼ ଦେଇକିନା ଏଇଟା ଦବେଇଲେ ପାର୍କିଂ ଉଠିଗଲା। ତ ସର୍ବପ୍ରଥମେ କ୍ଲଚ୍ରେ ଗୋଡ଼ ଦେଲି, ତାପରେ ବ୍ରେକ୍ରେ ଗୋଡ଼ ଦେଲି, ତାପରେ ଏବେ ପ୍ରଥମ ଗିୟର ମାରିବା। ପ୍ରଥମ ଗିୟର ମାରିଲି। ମୋର ଲେଫ୍ଟ ସାଇଡ଼୍ଟା ହେଉଛି କ୍ଲଚ୍। କ୍ଲଚ୍କୁ ଛାଡ଼ିଲେ ଏଠି ଗାଡ଼ି ରେଜ୍ ହେବାଟା ଆରମ୍ଭ କଲା। ମୁଁ ଏଠି ଧୀରେ କରି ବ୍ରେକ୍ଟା ଛାଡ଼ିଦେଲି। ଛାଡ଼ିଦେଲା ଆଗରୁ ଗାଡ଼ି ଅଟୋମେଟିକ୍ ଗଡ଼ିବାଟା ଆରମ୍ଭ ହେଇଗଲା। ଆଉ ସେକେଣ୍ଡ ଗିୟର ସେମିତି ହେବା, କ୍ଲଚ୍ରେ ଗୋଡ଼ ଦେଲି, ସେକେଣ୍ଡ ଗିୟର ମାରିଲି, ସାଙ୍ଗେ ସାଙ୍ଗେ କ୍ଲଚ୍ ଛାଡ଼ିଦେଲି, ଗାଡ଼ି ମୁଭମେଣ୍ଟ ହେଇଗଲା ସେକେଣ୍ଡ ଗିୟର। ଥାର୍ଡ଼ ଗିୟର ବି ସେମିତି, କ୍ଲଚ୍ରେ ଗୋଡ଼ ଦେଲି, ଆରାମସେ ଥାର୍ଡ଼ ଗିୟର ମାରିଲି, ତାପରେ କ୍ଲଚ୍ ଛାଡ଼ିଦେଲି, ଗାଡ଼ି ଏମିତି ବୁଲିଲା। ଆଗେ ଦେଖ। ତ ଏବେ ଗାଡ଼ି ଆପଣ ଏନ୍ଜୟ କରିକିନା ଚଲାନ୍ତୁ। ଏଇଟା ହେଉଛି ଗାଡ଼ି ଚଲାଇବାର ଟେକ୍ନିକ୍ଟା। ପ୍ରଥମେ ଫାଷ୍ଟ ଗିୟରରେ ଆଉ ଏକ୍ସିଲେଟର ଦେବା ଦରକାର ନାହିଁ। ଗାଡ଼ି ମୁଭମେଣ୍ଟ ହେଇଗଲେ ଏକ୍ସିଲେଟର ଦେଲେ ଅସୁବିଧା ନାହିଁ। ଗାଡ଼ି ଯେଉଁ ପ୍ରଥମରୁ ଇନିସିଆଲି ମୁଭମେଣ୍ଟ ବେଳେ ସେତେବେଳେ କେତେବେଳେ ବି ଆପଣ ଏକ୍ସିଲେଟର ଦେବେନି। ଦେଲେ ନାହିଁ କି ଆପଣ ଗାଡ଼ିଟା ଆପଣ ନୂଆ ଲୋକ ପାରିବେ ନାହିଁ, ସେଇଟା ଏକ୍ସପିରିଏନ୍ସ ଲୋକମାନେ ପାରିବେ। ତ ଏମିତି ହିଁ ଗାଡ଼ି ଚଲାଯାଏ ଫ୍ରେଣ୍ଡସ୍। ଗାଡ଼ି ଚଲାଇବାଟା ବହୁତ ସହଜ। ତାପରେ ଥରେ ଗାଡ଼ି ମୁଭମେଣ୍ଟ ହେଇଗଲେ ଆପଣ ଆରାମସେ କଣ୍ଟ୍ରୋଲ ଧୀରେ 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 କଣ୍ଟ୍ରୋଲ ଆପଣ କରିବାଟା ଶିଖିଦେବେ। ଗାଡ଼ି ଚଲେଇଲେ ହିଁ ଶିଖିପାରିବେ ଫ୍ରେଣ୍ଡ। ଯେମିତି ବସିଲେ କି ସିମୁଲେଟରରେ ଆପଣ ଶିଖିପାରିବେ ନା, ଗାଡ଼ି ଚଲେଇବାକୁ ପଡ଼ିବ। ଗାଡ଼ି ଚଲେଇଲେ ହିଁ ଶିଖିବେ। ତ ଏଇଟା ଥିଲା ଫ୍ରେଣ୍ଡ ଗୋଟେ ଛୋଟ ଭିଡ଼ିଓଟା, ଆପଣମାନଙ୍କୁ ଟିକେ ସାହାଯ୍ୟ ମିଳିବ ବୋଲି ମୁଁ ଭାବୁଛି। ଯଦି ସାହାଯ୍ୟ ମିଳିଲା କି ଭଲ ଲାଗିଲା, ତ ଭିଡ଼ିଓକୁ ଡେଫିନେଟଲି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ଅମନୁଷା। Thank you friend, thank you for watching. ଧନ୍ୟବାଦ।